ହାଇ, ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସ୍ନେହାଶିଷ ନାୟକ। ତ ଏଇଟା ମୋର ଫାଷ୍ଟ ନ୍ୟୁ ସର୍ଟ ବ୍ଲଗ୍। ତ କାଲି ହେଇଥିଲା ଛାଡ଼ ଖାଇ, ଘରେ ମାଛ ହେଇନଥିଲା। ତ ଆଜି କହିଲେ ମାଛ ଆଣିବା ପାଇଁ, ତ ମୁଁ ଏବେ ଯାଉଛି ମାଛ ଆଣିବାକୁ। ମାଛ ଆଣିବାକୁ ଆସିଲା ବେଳକୁ ଆସ ଫୋନରେ ବ୍ୟସ୍ତ। ତାକୁ ଏମିତି ପାଟି କଲି, ସେଠୁ ମାଛ କାଟିକି ଦେଲା। ତ ମୁଁ ଏବେ ଘରକୁ ମାଛ ଆଣିକି ଆସିଲି। ଆଉ ଘରେ ପହଞ୍ଚିଲା ବେଳକୁ ନାନାର ବୋଉର ସବୁ ପରିବା କଟାକଟି କରୁଛନ୍ତି। ତାପରେ ମୁଁ ପଳେଇଲି ଗାଧେଇବା ପାଇଁ। ଗାଧେଇକି ଆସି ଦେଖିଲା ବେଳକୁ ନାନା ସବୁ ପିଆଜ କାଟି ଦେଇଛି। ତାକୁ ସେଇଠୁ ମୁଁ ପାଟି କଲି, ମୁଁ କହିଲି, ତୁ କାଇଁ ଆଗୁଆ କାଟିଦେଲୁ? ତାପରେ ସେ ରାଗରେ ସବୁ ତ ପିଆଜ କାଟିଦେଲା ଆଉ ଅଦା ରସୁଣ ପେଷ୍ଟ ବି ରେଡ଼ି। ତାପରେ ଆସିଲା ମେନ୍ କାମ। ବୋଉ ହଳଦୀ ସବୁ ଗୋଳେଇ ଦେଲା ମାଛକୁ। ତାପରେ ତେଲରେ ପକେଇକି ତାକୁ କୁଟୁରୁ କୁଟୁରୁ କରି ଭାଜିଲା। ମାଛ ଭଜା ଯେମିତି ସରିଗଲା, ଗୋଟେ ପିସ୍ ମୁଁ ନେଇ ପଳେଇ ଆସିଲି ଖାଇବା ପାଇଁ। ତାପରେ ଖାଇକି ଗଲା ବେଳକୁ ବୋଉ ପିଆଜ ପକଉଛି। ତାର ପିଆଜ ପକେଇକି ଟିକେ ଷ୍ଟାଇଲ୍ ମାରିଲା ହରିକା ଟିକେ ବୁଲେଇ ଦେଲା। ମସଲା ରେଡ଼ି। ତାପରେ ସେଠୁ ଆଳୁ ପକେଇକି ପୁଣି ଟିକେ ଷ୍ଟାଇଲ୍ ମାରିଲା ହରିକା ବୁଲେଇ ଦେଲା। ତାପରେ ଆମ ରୋଷେଇଆ ଚେଞ୍ଜ ହେଇଗଲା। ତାପରେ ନାନା ଆସିଲା, ମାଛ ପକେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲା। ହେଇଛି ରେ ପୁଅ। ତାପରେ ଆମର ତରକାରୀ ଭାତ ସବୁ ରେଡ଼ି। ତ ଏବେ ଯାଉଛି ମୁଁ ଖାଇବି। ଝୋଳ ବି ପୁରା ହେଇଥିଲା ଜବରଦସ୍ତ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ମଧ୍ୟ subscribe. Thanks for watching, bye.